ଟିପ୍ସ ମାନିଲେ। ମୁହଁରେ ପଡ଼ିବ ଲାଇଟ୍, ମୁହଁ ହେଇଯିବ ହ୍ୱାଇଟ୍। ଗୋଟେ ବଡ଼ ବାଲାଇଟ୍ ହାଲୋଜିନି ଲଗେଇକିରି ତା ଆଗରେ ଫଟୋ ଉଠେଇବେ, ଭିଡ଼ିଓ କରିବେ, ଆପଣ ବହୁତ ସୁନ୍ଦର ଦେଖାଯିବେ, ଗୋରା ଗୋରା ଦେଖାଯିବେ, ଫରେନର ପରି। ଛାଡ଼ ସେ କଥା। ମୁଁ ଯୋଉ କଥା କହିବା ପାଇଁ ଆପଣମାନଙ୍କୁ ସବୁ ଏ ଭିଡ଼ିଓ କରୁଛି, ସେଇ କଥାଟା ତ ମେନ୍ ଭୁଲିଗଲି। କଣ ହେଇଛି, ମୋ ବୋଉ ମତେ ଖାଲି କହୁଛି, ତୁ ଦିନ ରାତି ଘରେ ବସି ବସିକିରି ଚୁଡ଼ାରେ ପାଣି ପଡ଼ିଲା ପରିକା ଫୁଲିଗଲୁଣି। ଆରେ, ମୁଁ ପରା ଏତେ ସୁନ୍ଦର, ମୁଁ ପରା ଗୋଟିଏ ଚାଉଳରେ ଗଢା, ଆଉ ମୋର କେତେ ସୁନ୍ଦର ମୁହଁଟା, ଆଉ ବୋଉ ମତେ ଏମିତି କଣ କହୁଛି? ମତେ ଲାଗୁଛି ଏଇ ଶୀତ ଦିନରେ ଯୋଉ ମତେ ଶୀତ ହଉଛି କହିକି ମୁଁ ଗରମ ପାଣି କରି ଗାଧେଇଲିନି, ଆଉ ମୁଁ ତ ଗୋଟେ ଚାଉଳରେ ଗଢା। ଚାଉଳ ଯେମିତି ଗରମ ପାଣିରେ ପଡ଼ିଲେ ଟିକେ ଫୁଲିଯାଏ, ଭାତ ହେଇଯାଏ, ମୁଁ ବୋଧେ ସେଇ ଗରମ ପାଣିରେ ଗାଧେଇକି ବୋଧେ ଫୁଲି ଯାଇଛି। ଆଉ କିଛି ଜାଣିପାରୁନି ବୋଉଟା। ବୋଉ ମତେ କହୁଛି, ତୁ ପୁରା ପାଣି ଟାଙ୍କି ହେଇଗଲୁଣି ଖାଇ ଖାଇକି ଘରେ ବସି ବସିକି। ଆରେ, ମୁଁ କଣ କରିବି? କୁଆଡ଼େ ତ ଯାଉନି ନା। ମୁଁ ଗୋଟେ ଭାବିଛି, ଗୋଟେ ନୂଆ ଆଇଡିଆ, ଗୋଟେ ଏକ୍ସରସାଇଜ ଭାବିଛି ଘରେ କରିବାକୁ। ମୁଁ ଘରେ କରୁଛି, ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଘରେ ସେ ଏକ୍ସରସାଇଜ କରିପାରିବେ ଆରାମସେ। କଣ କରିବେ ନା, ଆପଣଙ୍କର ସବୁ ଯୋଉ ଡ୍ରେସ୍ ଥୁଆ ହେଇଛି ଡ୍ରେସ୍ ଥାକରେ କି ଗଡରେଜରେ, ସେଇଟାକୁ ଏମିତି ଘଡ଼କିନା ଏମିତି ମୋଡ଼ିକି ଖୋଲିଦେବେ। ଥାକରେ ଯେତକ ଥିବ ଡ୍ରେସ୍ ପତ୍ର ଯାହା ଥିବ, ଶାଢ଼ୀ ଫାଢ଼ୀ ବୋଉର ଯାହା ଥିବ, ସବୁ କାଢ଼ିକି ତଳେ ଗଦେଇଦେବେ। ତାପରେ ତାକୁ ଗୋଟେ ଗୋଟେ କରି ଭାଙ୍ଗିକିରି ଫେର ଥାକରେ ଥୋଇବେ। ଫେର ତାକୁ କାଢି ତଳେ ଗଦେଇଦେବେ, ଫେର ତାକୁ ଭାଙ୍ଗିକିରି ଥାକରେ ଥୋଇବେ। ଏମିତି କରି ଚାଲିଥିବେ। 10-20 ଥର ଏମିତି କଲା ପରେ, ଗୋଟେ ଗୋଟେ ଥୋଇଲା ପରେ ଦେଖିବେ ଆପଣଙ୍କର ଏକ୍ସରସାଇଜ ହେଇକିରି ଝାଳ ନାଳ ବାହାରିବ, ଆପଣ ପତଳା ହେଇଯିବେ। ଆଉ କଣ ହବ ନା, ସବୁ ଡ୍ରେସ୍ ପତ୍ର ତଳେ ପଡି ପଡିକି ମଇଳା ହେଇଯିବ, ଅପରିଷ୍କାର। ତାପରେ କଣ ହବ? ବୋଉ ତାକୁ ନେଇକିରି ଫେର ସଫା କରିବ, ଆଉ ବୋଉର ବି ଏକ୍ସରସାଇଜ ହେଇଯିବ। ବୋଉ ବି ତ କୁଆଡେ ଯାଉନି ନା, ଘରେ ବସି ବସିକି ମୋଟା ହେଇଯିବ, ତାର ବି ଏକ୍ସରସାଇଜ ହେଇଯିବ। କେତେ ବୁଦ୍ଧି ମୋର! ମୁଁ କଣ ଖାଲି ମୋ ନିଜ କଥା ଭାବେ? ମୁଁ ସମସ୍ତଙ୍କ କଥା ଭାବେ ନା। ଆପଣମାନଙ୍କୁ ବି ଟିପ୍ସ ଦେଲି, ବୋଉର ଏକ୍ସରସାଇଜ କଥା ବି ଭାବିଲି। କଣ କରିବି ମୁଁ ଏତେ ବୁଦ୍ଧିର? ଟ୍ୟାଲେଣ୍ଟେଡ ପିଲାଟା, ଆଉ ବୋଉ କହୁଛି ପତଳା ହେଇଯା। ଆରେ, ବୋଉ ଜାଣିପାରୁନି ଏଗୁଡା କଣ ଚର୍ବି, ଏଗୁଡା କଣ ଚର୍ବି ଜମା ହେଇଛି? ଏଗୁଡାକ ପରା ଟ୍ୟାଲେଣ୍ଟ। ମୋ ଦେହରେ ପରା ଟ୍ୟାଲେଣ୍ଟଟା କୁଟି କୁଟି ଭର୍ତ୍ତି ହେଇଛି। ଏ ଟ୍ୟାଲେଣ୍ଟ ଗୁଡା ଯେତେ